ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାବୁଦାନାରେ କ୍ଷୀରି ବନେଇକି ଦେଖେଇବି। ଆଉ ଏ କ୍ଷୀରି ବହୁତ ଜଲ୍ଦି ବି ବନିଯାଇଥାଏ। ଯେତେବେଳେ ବି ଆପଣଙ୍କୁ କିଛି ମିଠା କିମ୍ବା କ୍ଷୀରି ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ ଏହାକୁ ବନେଇକି ଆପଣ ଖାଇପାରିବେ। ଆଉ ଏଇ କ୍ଷୀରି ବ୍ରତ ଉପାସରେ ବି ଖାଇଯାଇପାରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ଷୀରିର ରେସିପି। ସାବୁଦାନା କ୍ଷୀରି ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ମୋଟା ଦାନାର ସାବୁଦାନା ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ସାବୁଦାନା ନେଇପାରିବେ। ଏହାକୁ ଗୋଟେ ବାଉଲକୁ ନେଇକି ଏବେ ମୁଁ ଏହାକୁ 2-3 ଥର ପାଣି ଦେଇ ଧୋଇ ଦେଇକି ଏହାକୁ ଭିଜେଇକି ରଖିବି ଘଣ୍ଟାଟେ ପାଇଁ। ଏଠି ଦେଖନ୍ତୁ, ସାବୁଦାନାକୁ ମୁଁ 2-3 ଥର ଧୋଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମୁଁ ଭିଜେଇକି ଘଣ୍ଟାଟେ ପାଇଁ ରଖିଦେଲି। ଏଠି ଦେଖନ୍ତୁ, ଘଣ୍ଟାଟେ ଭିଜି ସାରିଲା ପରେ ଆମର ସାବୁଦାନାଟା ଫୁଲିକି କେତେ ବଡ଼ ହେଇଯାଇଛି, ଜମା ପାଣି ନାହିଁ ଏଥିରେ ଦେଖନ୍ତୁ। ଏବେ ଏଇ ସାବୁଦାନାକୁ ସାଇଡ଼ରେ ରଖି ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ 1 ଲିଟର କ୍ଷୀର ନେଇ ତାକୁ ଫୁଟେଇକି ଟିକେ ଗାଢ଼ା ବନେଇକି ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ କଢ଼େଇଟି ବସି ଆମେ ସେଥିରେ ଏବେ 1 ଚାମଚ ଘିଅ ପକାଇବା। ଦେଖନ୍ତୁ, ଘିଅ ଏଠି ଗରମ ହେଇସାରିଲାନି। ସେଥିରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ଏଠି କିଛି ବାଦାମ ନେଇଛି, କାଜୁ ନେଇଛି ଆଉ କିଛି କିସମିସ୍ ନେଇଛି। ଏବେ ଦେଖନ୍ତୁ, ଏସବୁ ଭାଜିଗଲାଣି। ଏହାକୁ ଗୋଟେ ଆମେ ବାଟିକୁ ବାହାର କରିନେବା। ଏବେ ସେଇ କଢ଼େଇରେ ଆମେ ଯେଉଁ ସାବୁଦାନା ଭିଜେଇଥିଲେ ତାକୁ ଏବେ ପକାଇକି ଆମେ ଟିକେ ଭାଜି ଆଣିବା ସାବୁଦାନାକୁ। ଏମିତି କରି ଥରେ କ୍ଷୀରି ବନାନ୍ତୁ ସାବୁଦାନାର, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସାବୁଦାନାକୁ ମୁଁ ଏଠି ଟିକେ ଭାଜି ଆଣିବି। ଏଠି ସାବୁଦାନା ଆମର ଭାଜି ଆସିଲାନି। ସେଥିରେ ଏବେ ଆମେ କ୍ଷୀରକୁ ପକାଇଦେବା। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା କ୍ଷୀରକୁ ନେଇକି ଫୁଟେଇକି ବି ଆପଣ କ୍ଷୀରି ବନେଇ ପାରିବେ। ଏଠି ଦେଖନ୍ତୁ, କ୍ଷୀର ଆମେ ଏଥିରେ ସାବୁଦାନାରେ ପକାଇଦେଲେ। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ଏବେ ଫୁଟ ଆସିବା ପାଇଁ ଦେବା। ଏବେ କ୍ଷୀରିର ଫୁଟ ଆସିଲାଣି। ସେଥିରେ ଏବେ ଆମେ ମିଲ୍କ ପାଉଡ଼ର ମିଶାଇବା। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରନ୍ତି। ଏଠି ମୁଁ 3 ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ଏବେ ସେଥିରେ ଟିକେ ଗରମ କ୍ଷୀରରେ ନେଇକି ମୁଁ ଗୋଳେଇକି ସେଥିରେ ମିଶାଇ ଦେବି ଏବେ କ୍ଷୀରି ସହିତ। ଏବେ କ୍ଷୀରିରେ ଆମେ ମିଶାଇ ଦେଲେ ମିଲ୍କ ପାଉଡ଼ର। ତାପରେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଏଠି ସାବୁଦାନା କ୍ଷୀରିରେ ଆମର ଭଲ କରି ଫୁଟ ଆସିଲାନି ଆଉ ସାବୁଦାନା ଗୁଡ଼ାକ ଭଲ କରି ସିଝି ଯାଇଛି, ଏକଦମ ଟ୍ରାନ୍ସପେରେଣ୍ଟ ଦେଖାଯାଉଛି। ଏବେ ସେଥିରେ ଆମେ ଚିନି ପକାଇଦେବା। ଏଠି ଚିନି ମୁଁ ନିଜ ସ୍ୱାଦ ଅନୁସାରେ ଦେଇଛି। ଏବେ ଏହାକୁ ଭଲ କରି ଗୋଳେଇ ଦେବା। ଦେଖିପାରୁଛନ୍ତି, ସାବୁଦାନା କେତେ ସୁନ୍ଦର ସିଝି ଯାଇଛି। ଏବେ ସେଥିରେ ମୁଁ 4ଟା ଗୁଜୁରାତିକୁ ଛେଚିକି ପକାଇଦେବି। ସେଥିରେ 2 ପିଞ୍ଚ ଏବେ ମୁଁ ଲୁଣ ପକାଇଲି। ଆପଣ ଯଦି ଏଇଟା ଉପବାସରେ ଖାଉଛନ୍ତି, ତାହେଲେ ସେନ୍ଧା ଲୁଣ ପକାଇବେ। ଆଉ ଏଥିରେ ଏବେ ଡ୍ରାଏ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇଦେଲି। ଏବେ ଏହାକୁ ଭଲ କରି ମିଶାଇଦେବି। ଦେଖନ୍ତୁ, ସାବୁଦାନାର କ୍ଷୀରି ଆମର ରେଡ଼ି ହେଇଗଲାନି। ଏବେ ଏଇଟା ବହଳିଆ ହେଇଗଲାନି। ଏବେ ଗୋଟେ ସର୍ଭିଂ ବାଉଲରେ ଆପଣଙ୍କୁ ଟିକେ ଥଣ୍ଡା ହେଲା ପରେ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ସାବୁଦାନାର କ୍ଷୀରି କେତେ ସୁନ୍ଦର ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ସାବୁଦାନାର କ୍ଷୀରି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଏହାକୁ ଥରେ ଘରେ ବନାନ୍ତୁ। ବନି ସାରିଲା ପରେ କେମିତି ହେଲା ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେଣୁ ମୁଁ ଆଶା କରୁଛି ଏ ରେସିପି ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।